ହେ ନାଥ ନାରାୟଣ ବାସୁଦେବ।
କହି କହିଗଲା ବାଧିଘଟ ପାପ, ତାର ପ୍ରଦୃଷ୍ଟି ପଡ଼ିବ ଆମ ଦ୍ୱାରିକା ନଗରୀରେ। ରାକ୍ଷସ ସମରାସୁରକୁ ନେଇ ନୂତନ ଅଧ୍ୟାୟ ସୃଷ୍ଟି କରିବ ପାପ କରୁ, କିନ୍ତୁ ତାର ଆତ୍ମା ଗର୍ବ ନିଶ୍ଚୟ ଧ୍ୱଂସ ହେବ। ଏଇ ତ ଦେବର୍ଷି ନାରଦ ଆସନ୍ତି।
ନାରାୟଣ ନାରାୟଣ, ନମୋ ନାରାୟଣ। କଣ ଭାବୁଛନ୍ତି ପ୍ରଭୁ? ବିପଦ ଆସିବା କଥା, ତେଣୁ ମୁଁ କହିବାକୁ ଚାଲି ଆସିଲି ପ୍ରଭୁ। ନାରାୟଣ ନାରାୟଣ। ପ୍ରଭୁ, ପାପ କପାନଳରୁ ରକ୍ଷା କର ସ୍ୱର୍ଗପୁର ଦେବଗଣଙ୍କୁ ଓ ଦ୍ୱାରିକାବାସୀଙ୍କୁ, ନହେଲେ ଏ ପାପ ରାକ୍ଷସ ସମରାସୁରକୁ ନେଇ ଜଗତକୁ ଧ୍ୱଂସ କରିଦେବ ପ୍ରଭୁ। ପ୍ରଭୁ, ରକ୍ଷା କରନ୍ତୁ ପ୍ରଭୁ, ନଚେତ୍ ମହାବିପଦ ମାଡ଼ି ଆସିବ ପ୍ରଭୁ, ମହାବିପଦ ମାଡ଼ି ଆସିବ। ନାରାୟଣ ନାରାୟଣ।
ତୁମେ ଆଉ ପଚାରୁଛ ଦେବର୍ଷି? କହିପାରିବ ପାପ ଆଉ କି ଲୀଳା ସୃଷ୍ଟି କରିବ ଦ୍ୱାରିକା ନଗରୀରେ? କୁହନ୍ତୁ ଦେବର୍ଷି।
ପ୍ରଭୁ, ଆପଣଙ୍କୁ ଆଉ କେଉଁ କଥା ଅଜଣା ଅଛି ପ୍ରଭୁ, ଯେ ଏ ଦେବର୍ଷି ନାରଦକୁ ପଚାରୁଛନ୍ତି? ନାରାୟଣ ନାରାୟଣ। ପ୍ରଭୁ, ପାପ ପ୍ରଭାବ ବିସ୍ତାର କରିଛି। ରାକ୍ଷସ ସମରାସୁରର ଦୁଇ ସେନାପତି ଚଣ୍ଡାସୁର ଓ ନରକାସୁରକୁ ନେଇ ଦ୍ୱାରିକା ଆକ୍ରମଣ କରିବ। ତେଣୁକରି ଆପଣ ଜାଗ୍ରତ ରୁହନ୍ତୁ ପ୍ରଭୁ, ନଚେତ୍ ମହାବିପଦ ମାଡ଼ି ଆସିବ ପ୍ରଭୁ, ମହାବିପଦ ମାଡ଼ି ଆସିବ ପ୍ରଭୁ। ଏଇ ସମୟରେ ନୀରବ ହେଲେ ଚଳିବ, କିନ୍ତୁ ପ୍ରଭୁ, ନାରାୟଣ ନାରାୟଣ।
କିନ୍ତୁ କଣ? କାହିଁକି ଅଟେଇଗଲା ଦେବର୍ଷି? କୁହନ୍ତୁ ଦେବର୍ଷି।
ତାହେଲେ କହୁଛି, ଶୁଣନ୍ତୁ ପ୍ରଭୁ।
କୁହନ୍ତୁ ଦେବର୍ଷି।
ଗୋପୀନାଥ ହେ, ତୁମେ ଜଗତ ସ୍ୱାଇଁ, ଗୋପୀନାଥ ହେ। ଯଶୋଦା ମାର ବଂଶୀଧର ପରା, ଯଶୋଦା ମାର ବଂଶୀଧର ପରା, ଗୋପୀଜନଙ୍କର କଳା ନାହିଁ ଗୋପୀନାଥ। ଭକ୍ତ ଉଦାହରଣ ଅବତାର ନେଇ ଜାତୀୟ ଜାତି ମନରେ ଆସୁଅଛି ଦ୍ୱାରିକା କଥା ମନରେ ଯେ ନ ଦେବ କଥା। ତୁମେ ରାମ କୃଷ୍ଣ ନିତ୍ୟ ସନାତନ, ତୁମେ ରାମ କୃଷ୍ଣ ନିତ୍ୟ ସନାତନ, ଭକ୍ତ ଉଦାହରଣ ନାମକୁ କହି। କାନ୍ଦିବ ଯେ ରୁକ୍ମିଣୀ ମା ଦେଖି ଶୁଣି କି କଥା।
ଦ୍ୱାରିକାରେ ପଶି ପାପ ଖେଳିବ, ଦ୍ୱାରିକାରେ ପଶି ପାପ ଖେଳିବ, ଜାଲ ବୁଣିଲାଣି ତୁମରି ପାଇଁ। ନାରାୟଣ ନାରାୟଣ। ପ୍ରଭୁ, ଏ ସମ୍ବାଦଟିଏ ଜଣେଇବାକୁ ଚାଲି ଆସିଲି ପ୍ରଭୁ। ଆସୁଛନ୍ତି ରାକ୍ଷସ ବାହିନୀ ଦ୍ୱାରିକା ଆକ୍ରମଣ କରିବାକୁ। ଏଇ ଶୁଣୁଛନ୍ତି ତ ପ୍ରଭୁ, ରାକ୍ଷସ ମାନଙ୍କର ଜୟଧ୍ୱନି ଭାସି ଆସୁଛି। ତେଣୁ ଆସୁଛି ପ୍ରଭୁ।
ଶ୍ରୀକୃଷ୍ଣ ଗୋପାଳ ବାଳକ ଲୁଚି ରହିଛୁ କାହିଁ? ମୁଁ ଆଜି ପରିତ୍ରାଣ ନାହିଁ ହସ୍ତରେ। ଦେବତା ବୁଲାଉଛୁ ମର୍ତ୍ତ୍ୟପୁରେ, କିନ୍ତୁ ପାଉଛୁ ପୂଜା। କିନ୍ତୁ ମନେ ରଖିବ ଶ୍ରୀକୃଷ୍ଣ, ତୋର ନାଁ ଜୟ ପୁକାରି ଦେବି ଏ ପୃଥିବୀ।
କଣ କହିବ ରାକ୍ଷସ ଚଣ୍ଡାସୁର? ଜାଣେ ପିପୁଡ଼ିର ପରା ଉଠେ କେତେ ତାର ମର୍ତ୍ତ୍ୟ ସବୁ ପାଖ ଆସିଲେ। ତୁମେ ରାକ୍ଷସ ଗୁଡ଼ାକ ସେହିପରି ମର୍ତ୍ତ୍ୟ ବନ୍ଦନ କରିବାକୁ ଆସିଛ ଦ୍ୱାରିକା ନଗରୀକୁ। ପାରୁଛ ତ ଫେରି ଯାଉଥିବ ତୁମ ରାଜ୍ୟ ସମର ଆସିବାକୁ। ଯଦି କିଛି ଦିନ ବଞ୍ଚିବାକୁ ଚାହ, ଫେରିଯାଅ, ନଚେତ୍
ତାହେଲେ କଣ କରିପାରିବ ଜଗତ? ଶୁଣର ଗୋପାଳ, ପୁରାଇ ବିକଳ, ଆସିଅଛି ଏହି ଚଣ୍ଡାସୁର, ଆସିଅଛି।
ଆରେ ଗୋପାଳ, ପୁରାଇ ବିକଳ, ଆସିଅଛି ଏହି ଚଣ୍ଡାସୁର, ଆସିଅଛି ଏହି ଚଣ୍ଡାସୁର। ଦେବୀ ତତେ ଶକ୍ତି ପ୍ରଦାନ କରୁଛି, କିନ୍ତୁ ପୁରା କିନ୍ତୁ ଆଜି ଯିବ କହି, ଆଜି ଯିବ କହି, ମୋ ହସ୍ତରୁ ତୋର କେତେ କଥା ଆସିଛୁ ଏଇ ଦ୍ୱାରିକା ନଗରୀକୁ। ଚାଲ, ମତେ ବୟସ ଏଇ ବର୍ତ୍ତମାନ ତାରି ନିକଟରେ ଆସୁଛ ଦୁର୍ଗାରେ ରାକ୍ଷସର କି କରିଛି ଗର୍ବ ଫିଙ୍ଗିଦେବି ଆଜି ତୋର। ସେଇ ଆଜି ପୁଚି ଅଛି, ତାକୁ ଟଳି ଆସିଅଛୁ। ଗର୍ବ ଫିଙ୍ଗିବି, ତଗର୍ବ ଫିଙ୍ଗିବି, ମାରିବାର ଶେଷ କରିବି, ତଗର୍ବ ଫିଙ୍ଗିବି। ତେବେ ମରିବାକୁ ପ୍ରସ୍ତୁତ ହେବ ରାକ୍ଷସ।
କୃଷ୍ଣ ବଳରାମ ଏଡ଼କି ଅଧମ, ମୋର ଆରେ କୃଷ୍ଣଙ୍କର ନାମ ହେଲେ କିଏ ଧନ ମନ ଶକ୍ତି କିମ୍ବା ହେଲା ରେ, ମନ ଶକ୍ତି କିମ୍ବା ହେଲା। ଆରେ ସେଇଥିରେ ପ୍ରତିଦିନ ହୋଇ ମୃତ୍ୟୁକୁ ବରଣ କରିଲା ରେ, ମୃତ୍ୟୁକୁ ବରଣ। ଆରେ ନାମ ଚନ୍ଦ୍ରାସୁର ଶକ୍ତି ମହାପାଳ, ଅସ୍ତ୍ର ଧରି ହୁଅ ଅଗ୍ରସର, ଅସ୍ତ୍ର ଧରି।